ମହିଳା ସମାବେଶକୁ ସମ୍ବୋଧିତ କଲେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ରାଜକନିକା ବ୍ଲକର ପଶ୍ଚିମ କନିକା ଦେଉଳତରା ଲକ୍ଷ୍ମୀ ନାରାୟଣ ପଡ଼ିଆରେ ଆୟୋଜିତ ବିଶାଳ ମହିଳା ସମାବେଶକୁ ସମ୍ବୋଧିତ କରି ମନ୍ତ୍ରୀ ପ୍ରତାପ ଦେବ ନବୀନ ସରକାରଙ୍କ ମହିଳା ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରିବାକୁ କରିଥିବା ଯୋଜନାରେ କେମିତି ମହିଳାମାନେ ଆତ୍ମନିର୍ଭରଶୀଳ ହୋଇ ଆଜି ପୁରୁଷମାନଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ପାରିଛନ୍ତି, ସେ ନେଇ ଅଭିଭାଷଣ ରଖିଛନ୍ତି।
ଆଜି ରାଜକନିକା ବ୍ଲକର ଆଜି ଅପରାହ୍ନରେ ଆମର 29ଟି ପଞ୍ଚାୟତରୁ 15ଟି ପଞ୍ଚାୟତର ଆଜି ଏଠି ମହିଳା ସମାବେଶ ହେଲା ଏବଂ ମହିଳା ସମାବେଶର ଉଦ୍ଦେଶ୍ୟ ହେଉଛି, 8 ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସ ଥିଲା, କିନ୍ତୁ ସେଦିନ ଜାଗର ହେବା ହେତୁ ଆମେ ସେଟା ପାଳନ କରିପାରିଲୁ ନାହିଁ, ଯେଉଁଟାକି ଆଜି 10 ତାରିଖ ଦିନ ଆମେ ସେଟା ପାଳନ କରୁଛୁ। ଏବଂ ଏହି କାର୍ଯ୍ୟକ୍ରମଟି ଆଜି ସନ୍ଧ୍ୟାବେଳେ ଆଉ ଯେଉଁ ରାଜକନିକା ବ୍ଲକର ଯେଉଁ 14ଟି ପଞ୍ଚାୟତ ରହିଲା, ସେଟା ଆୟତନ ପାଖରେ ବାଦରଜା ଗ୍ରାମରେ ସେଟା ଆଜି ସନ୍ଧ୍ୟାବେଳେ ଅନୁଷ୍ଠିତ ହେବ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମହିଳାମାନଙ୍କ ଉତ୍ଥାନ ପାଇଁ ଏବଂ ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଟା ଆମେ ଜନସାଧାରଣଙ୍କୁ ଅବଗତ କରାଇଲୁ ଏବଂ ରାଜ୍ୟ ସରକାରଙ୍କ ଯେଉଁ ସରକାରୀ କାର୍ଯ୍ୟକ୍ରମ ଅଛି ମହିଳାଙ୍କ ପାଇଁ, ତାକୁ ମଧ୍ୟ ବିଷୟ ମଧ୍ୟ ଆଲୋଚନା କଲୁ। ଧନ୍ୟବାଦ।
ତେବେ ସେହିଭଳି ସନ୍ଧ୍ୟାରେ ପୂର୍ବ କନିକାର ଆୟତନ ବାଦରଜା ପଡ଼ିଆରେ ଅନ୍ୟ ଏକ ମହିଳା ସମାବେଶକୁ ମଧ୍ୟ ସମ୍ବୋଧିତ କରିଛନ୍ତି ମନ୍ତ୍ରୀ ପ୍ରତାପ ଦେବ। ମିଶନ ଶକ୍ତି ମହିଳା, ଏମ୍ବିକେ, ସିଆର୍ପି ଓ ନୂତନ କ୍ୟାଡରମାନଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝିବା ସହ ରାଜ୍ୟ ସରକାର ସେମାନଙ୍କ ଦରମା ବୃଦ୍ଧି କରିବା ଏବଂ 1000 ଟଙ୍କା ଲେଖାଏଁ ପ୍ରତ୍ୟେକ ମିଶନ ଶକ୍ତି ମହିଳାଙ୍କୁ ପ୍ରଦାନ କରାଯିବା କଥା ଆଲୋଚନା କରିବା ସହ ପୂର୍ବ କନିକାର ପଟ୍ଟଚିତ୍ର ଗତ 22 ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ହୋଇଥିବା କଥା କହିଛନ୍ତି ମନ୍ତ୍ରୀ। ଏହା ସହିତ ମଞ୍ଚ ଉପରେ 27 ଜଣ ମହିଳାଙ୍କର ବ୍ୟକ୍ତିଗତ ଲିଖିତ ଓ ମୌଖିକ ଅଭିଯୋଗ ଗ୍ରହଣ କରି ଏହାର ତୁରନ୍ତ ସମାଧାନ କରିବାକୁ ସ୍ଥାନୀୟ ଦଳୀୟ ଜନପ୍ରତିନିଧିଙ୍କୁ କହିଛନ୍ତି। ତେବେ ଏହି ସମ୍ମିଳନୀରେ ପୂର୍ବାହ୍ନରେ ସମସ୍ତ ନେତା ଓ କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀ ଶ୍ରୀଯୁକ୍ତ ଦେବଙ୍କ ସଭାପତିତ୍ୱରେ ଆଜି ଅନୁଷ୍ଠିତ ହୋଇଥିବା ଦୁଇଟି ସ୍ଥାନର ମହିଳା ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ନେତା ବିକାଶ ଚନ୍ଦ୍ର ଦାସ, ସାଂସଦଙ୍କ ପ୍ରତିନିଧି ପବିତ୍ର ରାଉତ, ବ୍ଲକ ମହିଳା ସାମ୍ମୁଖ୍ୟର ଅଭିନେତ୍ରୀ ସଂଯୁକ୍ତା ଶତପଥୀ, ବ୍ଲକ ସଭାପତି ବିଦ୍ୟାଧର ବେହେରା, ବ୍ଲକ ଅଧ୍ୟକ୍ଷା ମିନତୀ ରାଉତ, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ବେହେରା, ପ୍ରବୀଣା ଦାସ, ଅମିତ ସାହୁ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।